ଦରବୃଦ୍ଧିରେ ଅତିଷ୍ଠ ସାଧାରଣ ଜନତା, ନିୟନ୍ତ୍ରଣ କରିବାରେ ବିଫଳ ସରକାର। ପ୍ରତିବାଦରେ ସମ୍ବଲପୁରରେ ଗର୍ଜିଲା ବିଜେଡି। ଗଣବିକ୍ଷୋଭରେ ସାମିଲ ହେଲେ ଶତାଧିକ ଜନତା। ଚାଷୀଙ୍କ ପ୍ରତି ହୋଇଛି ଅନ୍ୟାୟ। ବିଦ୍ୟୁତ ବିଲ୍ରେ ବ୍ୟାପକ ଅନିୟମିତତା। ରାଜ୍ୟରେ ଜାତିଭିତ୍ତିକ ଜନଗଣନା ଦାବି କଲା ବିଜୁ ଜନତା ଦଳ। ଅନ୍ୟ ପଛୁଆ ବର୍ଗଙ୍କ ବିକାଶ ନେଇ ସଂସଦୀୟ ଓବିସି କମିଟିକୁ ଭେଟିଲା ବିଜେଡିର 13 ଜଣିଆ ଟିମ୍। ପଛୁଆ ବର୍ଗଙ୍କ ବିଭିନ୍ନ ସମସ୍ୟା ନେଇ ଆଲୋଚନା। ଏସ୍ଇବିସିଙ୍କୁ ଓବିସି ଅନ୍ତର୍ଭୁକ୍ତ କରିବା ଦାବି। ଅନ୍ୟ ବିଭିନ୍ନ ସଂଗଠନ ମଧ୍ୟ କମିଟିକୁ ଭେଟି ଜଣାଇଲେ ଦାବି। ବରଗଡ଼ ଅପହରଣ ଦୁଷ୍କର୍ମ ମାମଲା ତଦନ୍ତରେ ପ୍ରଶାସନ ତତ୍ପରତା ସହିତ ଦୋଷୀଙ୍କୁ ଗିରଫ ଦାବିରେ ଲୋକଙ୍କ ରାସ୍ତାରୋକ। ବରଗଡ଼ ଭଟଲି ରାସ୍ତା ଅବରୋଧ କରି ପ୍ରତିବାଦ। ଶତାଧିକ ସଂଖ୍ୟାରେ ଲୋକେ ଏକାଠି ହୋଇ ନ୍ୟାୟ ପ୍ରଦାନ ନେଇ କରୁଛନ୍ତି ଦାବି। ଭାଇ ଭଉଣୀ ସମ୍ପର୍କରେ ରକ୍ତର ଛିଟା। ବିବାହିତା ଭଉଣୀକୁ ହତ୍ୟା କଲା ଭାଇ। ଶିଳପୁଆରେ ଛେଚି ଛୁରୀ ଭୁସି ନିର୍ମମ ହତ୍ୟା। ମୃତ ମହିଳା ଆସିକା ଥାନା ରାଇପୁଲି ଗାଁର ଲକ୍ଷ୍ମୀ ମହାନ୍ତି। ପାରିବାରିକ କଳହକୁ କେନ୍ଦ୍ର କରି ହତ୍ୟାକାଣ୍ଡ। ଅଭିଯୁକ୍ତ ଭାଇ ବାବାଜୀ ପାତ୍ର ଫେରାର। ଇତିହାସ ରଚିଲା ଇସ୍ରୋ। ମହାକାଶରେ ସଫଳତାର ସହିତ ଡକିଂ ହେଲା ସ୍ପାଡେକ୍ସ ସାଟେଲାଇଟ୍। ଟାର୍ଗେଟ ସାଟେଲାଇଟ୍ ସହିତ ଚେଜରର ସଂଯୋଗ। ବିଶ୍ୱରେ ଚତୁର୍ଥ ରାଷ୍ଟ୍ରର ମର୍ଯ୍ୟାଦା ପାଇଲା ଭାରତ। ଗତ ଡିସେମ୍ବର 30 ତାରିଖରେ ହୋଇଥିଲା ଉତ୍କ୍ଷେପଣ। ବିଭିନ୍ନ ଅଭିଯାନ ଲାଗି ହେବ ସହାୟକ। ବଲିଉଡ୍ ଷ୍ଟାର ସୈଫ ଅଲି ଖାନଙ୍କୁ ଛୁରାମାଡ଼। ମୁମ୍ବାଇ ବାନ୍ଦ୍ରାସ୍ଥିତ ଘରେ ଛୁରାମାଡ଼। ଚୋରି ପାଇଁ ଆସି ଦୁର୍ବୃତ୍ତ ଛୁରାମାଡ଼ କରିଥିବା ସୂଚନା। ବେକ, ହାତ ଓ ପିଠି ସମେତ ଶରୀରର 6ଟି ସ୍ଥାନରେ କ୍ଷତ। ଲୀଲାବତୀ ହସ୍ପିଟାଲରେ ସରିଲା ଅପରେସନ। ଡାକ୍ତରଙ୍କ ଅନୁମତି ପରେ ହେବ ପଚରାଉଚରା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ପିଟିପିଟି ହତ୍ୟା ଅଭିଯୋଗ। କଟକ ବାଙ୍କି ରତାଗଡ଼ ଗାଁର ଏ ଘଟଣା। ମକର ମେଳା ସାରି ଘରକୁ ଫେରୁଥିବା ବେଳେ ସଂଘବଦ୍ଧ ଆକ୍ରମଣ। ଗାଁର 6 ଯୁବକକୁ ଧରି ତନାଘନା ଚଳାଇଛି ବାଙ୍କି ପୋଲିସ। ସାରା ଅଞ୍ଚଳରେ ଚାଞ୍ଚଲ୍ୟ। ଆଜିଠାରୁ ପୁଣି ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଶେଷ ହୋଇଛି। ରତ୍ନଭଣ୍ଡାର ପ୍ଲାଷ୍ଟର ଛଡ଼ା କାର୍ଯ୍ୟ। କାନ୍ଥର ମରାମତି ସହିତ ପଥର ଫାଟ ଥିଲେ କରାଯିବ ପରିବର୍ତ୍ତନ। ଚଟାଣ ନୂତନ ଭାବରେ ନିର୍ମିତ ହେବ। ପର୍ଯ୍ୟାପ୍ତ ସମୟ ମିଳିଲେ ଠିକ୍ ସମୟ ପୂର୍ବରୁ ଶେଷ ହେବା ଆଶା।